ଡର ଲାଗୁଛି ଭାଇ। ଦେଖ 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 ଭାଇ ସାହେବ, ଆରେ ଭାଇ ସାହେବ, ଭାଇ ସାହେବ, ମୋତେ କେତେ ଡର ଲାଗୁଛି। ସିଙ୍ଗଲ ରୋଡ଼ ଏଠି ଅଛି। ଡ୍ରେସ୍ ଫ୍ରେସ୍ ଶୁଖା ଶୁଖି ଏଇଠି। ଆଉ ଯାହା ଓଦା ଥିଲା, ଯେତିକି ପିନ୍ଧିଥିଲି, ସେମିତି ପୁଣି ଶୁଖି ଯାଇଛି ଆମର ଏଇଠି। ଆଉ ଏସବୁ ଆମେ ଏଇଠି ଓହ୍ଲେଇକି ପୁଣି ଆମେ ସେ ଉପରକୁ ଆମେ ଯାଇଥିଲୁ। ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ନୀଲକଣ୍ଠ ପର୍ଯ୍ୟନ୍ତ। ଏଇଠି ଭାଇ ଅଛନ୍ତି ଜଣେ, ବାଙ୍ଗାଲୋର ଭାଇ ଅଛନ୍ତି, ତାଙ୍କ ସହ ମିଶା ହେଇଗଲା। ସେ ଯାଇଥିଲେ ଆମର, ଯାଇଥିଲେ କେଉଁଠି ଆମର, ଯାଇଥିଲେ କେଉଁଠି ଆମର? आप कहीं गए थे? कहाँ गए थे? शायद आप गए होंगे। हाँ, बद्रीनाथ और केदारनाथ। वो वहाँ से डायरेक्ट यहाँ तो आ गए थे और अभी यहाँ से हम भी निकल जाएंगे, यहाँ से मिलकर जाएंगे, सब लोग साथ में चले जाएंगे। तो मतलब पूरा उत्तराखंड देख लिए भाई, भाई ने पूरा उत्तराखंड दर्शन कर लिया। छुट्टी थे उनकी 5 दिन की, पूरा उत्तराखंड देख लिए। चलो, हमें भी जाऊँ अबे नीलकंठ भाई। चलो, बैग रेडी करो, चलो। अबे ये लास्ट गंगा देव देखिदिଅ ଏଠି। ଆମେ ଏବେ ଚାଲୁ, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର ଏଠି। ଜର୍ଣ୍ଣି ଷ୍ଟାର୍ଟ ହେଇଛି ନୀଲକଣ୍ଠ ପାଇଁ ଆମର ରାମଝୁଲାଠୁ। ଏବେ ନୀଲକଣ୍ଠ ପାଇଁ ଏବେ ଗାଡ଼ି ବୁକ୍ ହେଇଯାଉଛି, ଯେଉଁଟାକି ଆପଣ ସେ ଏଇଠୁ ନେଇଯିବେ ଆଉ ସେଠି ଛାଡ଼ିକି ପୁଣି ଆଉ ଧରିକି ଆସିବେ। ପୁଣି ଏଠି ତାଙ୍କ ପୂଜା ସରିବ, ଆପଣଙ୍କ ଯାହା ସେ କିଛି କାମ ଥିବ ସେଠି ସରିଲା ପରେ ଏଠି ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ଏଇଠୁ ବୁକ୍ କରିକି ଆପଣ ଏଇଠୁ ଯାଇକି ଆପଣ ସେଠି ପହଞ୍ଚିବେ ଆଉ ଦର୍ଶନ କରିବେ ଆଉ ଏଭ୍ରିଥିଙ୍ଗ ଯାହା କିଛି ଅଛି ଆପଣ ବୁଲିବେ। ଆଉ ବୁଲିକି ଆପଣ ପୁଣି ଆଉ ରିଟର୍ନ କରିବେ ସେଇ ଗାଡ଼ିରେ ଏଠି। ଆଉ ଏଠି ଆପଣଙ୍କୁ କେଉଁ ଅଲଗା ଗାଡ଼ି କିଛି ବି ମିଳିବନି। ଏଠି କେବଳ ଗୋଟେ ଗାଡ଼ି ଆପଣ ବୁକ୍ କରି, ଯେମିତି ଆପଣଙ୍କୁ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ଯେମିତି ଆମ ଓଡ଼ିଶା ଯେମିତି ହେଇଯାଉ ଏଠି। ଆଉ ଏଠି ସେମିତି ଆପଣ ସେଠି ବୁକ୍ କରିକି ଆପଣଙ୍କୁ ଟିକେ ଡିଷ୍ଟାନ୍ସ କରିକି ଯିବାକୁ ପଡ଼ିବ, ବଟ୍ ଟିକେ କଷ୍ଟ ହେବ, ପ୍ରାଇସ୍ ଟିକେ ଅଧିକ ପଡ଼ିବ, 500 ଟଙ୍କା ପର୍ ପର୍ସନ୍। ଆଉ ଏଠି କିଛି ଅଟୋ ଫଟୋ ବି କିଛି ଯାଉନି ଏଠି ନା ବାଇକ୍। ଆପଣ ଯଦି ଯିବେ, ନିଜେ ଯଦି ବାଇକ୍ ବୁକ୍ କରିପାରିବେ ତାହେଲେ ବେଟର୍ ଅଛି ଏଠି। ଆଉ ଯଦି ସେମିତି ନ ଯିବେ ତାହେଲେ ଆପଣମାନଙ୍କୁ ଏଠି ନିଜେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଯାଉ ସକାଳୁ ସକାଳୁ ଟିକେ ଭିଡ଼ ହେଇଗଲା, ଆମକୁ ଜଲ୍ଦି ମିଳିଗଲା ଗାଡ଼ି ଏଠି। ଆଉ ପିଲା ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆପଣ ଆମ ସହିତ ରୁହନ୍ତୁ ଆଉ ମଜା ବି ନିଅନ୍ତୁ ଆମ ସହିତ ଏଠି।
ଏଇ ସନ୍ଧ୍ୟା ହେଇଗଲା।
ତ ଏଇଟା କାହିଁକି ଦେଖି
ତାପରେ
କାହିଁକି ବିକ୍ରି?
ସନ୍ଧ୍ୟା ପରେ ବନ୍ଦ।
ହଉ, ଆପଣ ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ ଏଠି ହେଲା। ଲେଫ୍ଟ ରାଇଟ୍ ଦେଖନ୍ତୁ, ଟୋଟାଲି ପାହାଡ଼ କଟି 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 ସାଇଡ଼୍ରେ ଆସିଛି ପୁରା ଏଠି। ଆମେ ପୁରା ଉପରେ ଟପ୍ ସାଇଡ଼୍ରେ ଅଛୁ। ଯଦି ଗାଡ଼ି ଆମେ କିଛି କହିବୁନି କିଛି ଭାଇ, ରାସ୍ତା ଠିକ୍ ଅଛି, ଆମେ ଠିକ୍ ଯାଉଛୁ। ଆଉ କିଛି ଖରାପ ହବ ସବୁ କିଛି କହିବୁନି କିଛି ଏଠି। ସାଇଡ଼୍ ମାନେ ପୁରା ପାହାଡ଼ କଟି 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 ପୁରା ଉପରକୁ ଯାଇକି ଅଛି ଏଠି। ଅଧିକାଂଶ ମନ୍ଦିର ଆପଣ ଦେଖିବେ ଏଠି କେବଳ ପାହାଡ଼ ଉପରେ ହେଲା, ବହୁତ 70-80% କହିକି ଆପଣ ଦେଖିବେ ଖାଲି। ହଁ, ଏଇଠିକି ଆସିଥିଲେ ଏଇଟା ଆଗୁଆ ଆସିଲେ। ହଁ, ଏଇଠି। ଆଉ ସାଇଡ଼୍ରେ ଅଛି ଗଙ୍ଗା ମାଙ୍କ ଯାଉଛି ବି ନଈ ଏଇଠି। ଆଉ ସେଠି ରାଫ୍ଟିଂ କରିବା ପାଇଁ ଲୋକଙ୍କ ସାଇଡ଼୍ରେ ରହିଛି ଏଠି। ଆଉ that's the feeling so good ଭାଇ, ମଜା ଆସିଯାଉଛି ପୁରା ଭାଇ। ଇଏ ଫିଲିଙ୍ଗସ୍ ମାନେ ଲାଇଫ୍ରେ ନା ଲାଇଫ୍ ଟାଇମ୍ ପାଇଁ ମନେ ରହିବ ଏଠି। ଇଏ ଯେଉଁ ଫିଲିଙ୍ଗ ଅଛି ନା ଭାଇ, ଲାଇଫ୍ ଟାଇମ୍ ମନେ ରହିବ। ଏଇଠି ସବୁ କେବଳ ବୁଲାବୁଲି, ଭୋଜି ଭୋଜି କରିବା ପାଇଁ ବି, ସବୁ କିଛି କରିବା ପାଇଁ ବି ଅଛି ଏଇଠି। ସବୁ କିଛି ଅଛି ଏଇଠି, ଆପଣ ଯାହା ଜିନିଷ ବି ଏଇଠି। ଦେଖ ଭାଇ, ଆମର ଏଠି ଆଉ ପଛରେ ସବୁ ଅଛନ୍ତି, ଅଲଗା ଲୋକ ସବୁ ଅଛନ୍ତି ଏଠି, ଆପଣ ଦେଖିପାରୁଥିବେ। ଇଏ ଆଉ ଗୋଟେ ସାଇଡ଼୍ ରହିଲା ବ୍ରିଜ୍ ଏଠି, ଆଉ ବ୍ରିଜ୍ କ୍ରସ୍ କରିବା ପାଇଁ। ଆଉ ସାଇଡ଼୍ରେ ଗଙ୍ଗା ମାଙ୍କ ଏଇଠି। Wow, this is a beautiful place, nice. Wow, looking so beautiful. Wow, ପୁରା ପାହାଡ଼ ଉପରେ ଅଛି ବୋଧେ, I think ମୋତେ ଲାଗୁଛି। ଏଇଠି ବଙ୍ଗି ବଙ୍ଗି ମିନ୍ସ ମତଲବ ଉପର ଜମ୍ପ କରିବା ପାଇଁ ଅଛି ଏଠି।
ହ୍ୟାଲୋ। ହ୍ୟାଲୋ, ହଁ, ବହୁତ ଦିନ ବହୁତ ଦିନ।
ଆଉ ସାଇଡ଼୍ରେ ଗରୁଡ଼ ଦେବ ତ ମନ୍ଦିର ସାଇଡ଼୍ରେ ଏଠି। ଆଉ ବିଲିଭ୍ କରିବେନି ଭାଇ, କେତେ ଉପରେ ଦେଖନ୍ତୁ ଆମେ ଯାଉଛେ ନା ପାହାଡ଼ ସାଇଡ଼୍ରେ କଟି କଟି ଭାଇ। ସିଙ୍ଗଲ ରୋଡ଼ କେବଳ, ୱାନ୍ ଆଣ୍ଡ ଓନ୍ଲି ରୋଡ଼ କେବଳ। ଆପଣ ଏପଟ ସାଇଡ଼୍ ଯିବେ, ଏପଟ ସାଇଡ଼୍ ଆସିବେ ଏଇଠି ହେଲା। ଏପଟ ସାଇଡ଼୍ରେ ଦେଖନ୍ତୁ।
ମୁଁ କହିଲି ସେ ଯୋଉ 1500 ଲାଗିବ।
ଅଙ୍ଗ୍ରେଜି। ଭାଇ ସାହେବ।
1500 ଲାଗିବ। ହଁ, ସୁପରରେ। ହଁ, ସେ ତାହେଲେ ଭଲ।
ଆସିଗଲା ନା କ'ଣ? ଏଇଟା ରହିଲା କେବଳ ଗୋଟିଏ ସିଙ୍ଗଲ ରୋଡ଼ ଅଛି ଏଠି। ଆଉ ସାଇଡ଼୍ରେ ପାହାଡ଼ ସାଇଡ଼୍ରେ ଅଛି ଏଠି।
ମାନେ ଟୋଟାଲ କାଟି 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 ଉପରେ ମାନେ ବନା ହେଇଛି ହେଲା। ଆମେ ସାଇଡ଼୍ରେ ଏପଟ ରୋଡ଼ରେ ଭାଇ ବହୁତ ମୁସ୍କିଲ। ଏପଟ ସାଇଡ଼୍ରେ ଗୋଟେ ଜଣେ ଯିବ ଆଉ ଜଣେ ସାଇଡ଼୍ ଆସିବ ପୁଣି ଫେରିକି ପୁଣି। ଭାଇ ତ ଯାଇଥିଲେ ଆଣ୍ଟୁ ବାହାରକୁ ମଦ ଆଣିବା ପାଇଁ ଯାଇଥିଲେ କାଉଣ୍ଟରୁ ଏଠି। ଭାଇ, ବାଇକ୍ ରାଇଡ଼ିଂ ପାଇଁ ଭାଇ ବାଇକ୍ ରାଇଡ଼ିଂ ପାଇଁ ସବୁଠୁ ବେଷ୍ଟ ବାଇକ୍ ରାଇଡ଼ିଂ ଆକ୍ଚୁଆଲି। ଆଉ ବାଇକ୍ ରାଇଡ଼ିଂ ପାଇଁ ଯୁଆଡ଼େ ଯିବ, ମଜା ଲାଗିବ ପୁରା ଏଇଠି। ସାଇଡ଼୍ରେ ଭାଇ ଅଛନ୍ତି ଏଠି, ସେ କିଛି କହୁନାହାନ୍ତି, ହୁଁ ହୁଁ କିଛି କହୁନାହାନ୍ତି, ସେ ଖାଲି ମଜା କରୁଛନ୍ତି ଏଠି। Wow, what a beautiful place! Ganga ଚାଲ ତ ବେଷ୍ଟ ଲାଗୁଛି ଏଇଠି ଆକ୍ଚୁଆଲି ରାଇଡ଼ିଂ ଫାଇଡ଼ିଂ କରିବା। ଏଇ ଦେଖ ଦେଖ ଭାଇ, ସିଙ୍ଗଲ ରୋଡ଼ ଭାଇ, ମତେ ତ ଭାଇ ଡର ଲାଗୁଛି ଭାଇ। ଆଉ କେତେ ଉପରେ ପାହାଡ଼ ଏଠି, ମାନେ ଗୋଟେ ପାହାଡ଼ କଟା ହେଇକି ଗୋଟେ ଗୋଟେ ସାଇଡ଼ରୁ ସିଙ୍ଗଲ ପିସ୍ ଗୋଟେ କଟା ହେଇକି ଆଉ ଏଇଠି ରୋଡ଼ ହେଇଛି ଭାରି। ଭାଇ ଦେଖ, ଗାଡ଼ି କେଉଁଭଳିଆ ଆସୁଛନ୍ତି, ଆପଣଙ୍କୁ ଆରାମସେ କରି ଯିବାକୁ ପଡ଼ିବ ଏଠି। ଆଉ ଯଦି ଏମାନେ ଯଦି ସେଇଟାରେ ମଦ ପିଇ ଗାଡ଼ି ଚଲେଇବେ ରାତିରେ ଯଦି ନା ଭାଇ, ଆପଣ ଡାଇରେକ୍ଟ ଖାଇ ମାନେ ତଳେ ଆପଣ ଗଙ୍ଗା ନଦୀ ଡାଇରେକ୍ଟ ପଡ଼ିବେ ଏଇଠି। ଆଉ ରାଫ୍ଟିଂ କରିବା ପାଇଁ ଭାଇ ଆଇଡିଆଲ ପ୍ଲେସ୍ ଆପଣ ଦେଖୁଛନ୍ତି ଏଠି। ଲୋକ ଏଇଠି ରାଫ୍ଟିଂ କରିଦେବେ ଏଇଠି ଆକ୍ଚୁଆଲି। ଦେଖ, ଦୂର ଦେଖେ, ଏଇଠି ଲୋକ, ଏଇଠୁ ଲୋକ ଷ୍ଟାର୍ଟ କରୁଛନ୍ତି ରାଫ୍ଟିଂ କରିବା ପାଇଁ। ଭାଇ, ତଳେ ଦେଖ, ଲୋକ ରାଫ୍ଟିଂ କରୁଛନ୍ତି ତଳେ ଏଇଠି। ଭାଇ ସାହେବ, ଭାଇ ସାହେବ, ମତେ ଡର ଲାଗୁଛି ଭାଇ। ଦେଖ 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 ଭାଇ ସାହେବ, ଆରେ ଭାଇ ସାହେବ, ଭାଇ ସାହେବ, ମତେ କେତେ ଡର ଲାଗୁଛି। ସିଙ୍ଗଲ ରୋଡ଼ ଏଠି। ହେ ଭଗବାନ, ପ୍ରଭୁ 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 ବଞ୍ଚି। ଏଇଟା ମନୁଷ୍ୟଟା। ଆରାମସେ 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 ଆରାମସେ। ପାଣି ଉପରେ ଗଳୁଛି ହେଲା, ମାନେ ପାହାଡ଼ ଉପରେ ପାଣି ଗଳୁଛି। ଆଉ ଏଠି କୋଉଠି କ'ଣ ପଡ଼ିବାରେ ବି ଚାନ୍ସ ବି ଅଛି। ଆଉ ଏ ସେ ପିଲା କଲ୍ କରୁନି, ସେମାନେ କଲ୍ କରୁଛି।